ଓମ୍ ଶାନ୍ତି। 27 ସେପ୍ଟେମ୍ବର 2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ହିଁ ତୁମକୁ ନିଜର ବିକର୍ମଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ। ଯୋଗବଳ ଦ୍ୱାରା ହିଁ ତୁମକୁ ନିଜର ବିକର୍ମଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, କେଉଁ ପ୍ରକାରର ଚିନ୍ତନ ପୁରୁଷାର୍ଥୀ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥହୀନ କରିଦେଇଥାଏ? କେଉଁ ପ୍ରକାରର ଚିନ୍ତନ ପୁରୁଷାର୍ଥୀ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥହୀନ କରିଦେଇଥାଏ? ଉତ୍ତର, ଯଦି କୌଣସି ପୁରୁଷାର୍ଥୀଙ୍କର ଏହି ସଂକଳ୍ପ ଆସିଯାଏ ଯେ ଏବେ ତ ବହୁତ ସମୟ ପଡ଼ିଛି, ଅନ୍ତିମ ସମୟରେ ଆଗେଇ ଯିବି। କିନ୍ତୁ ବାବା ବୁଝାଉଛନ୍ତି, ପିଲାମାନେ, ମୃତ୍ୟୁର ସମୟ ନିଶ୍ଚିତ ନୁହେଁ। ଯଦି କାଲି କାଲି କରି ମରିଗଲ, ତେବେ ପୁଣ୍ୟର ଜମା କିପରି ହେବ? ସେଥିପାଇଁ ଯେତେ ଦୂର ସମ୍ଭବ ଶ୍ରୀମତ ଆଧାରରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିଚାଲ। ସମୟ ବିଷୟରେ ଚିନ୍ତା କରି ପୁରୁଷାର୍ଥହୀନ ହୁଅ ନାହିଁ। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହି କଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ନିରାକାର ସାକାରଙ୍କ ବିନା କୌଣସି କର୍ମ କରିପାରିବେ ନାହିଁ। ସାକାରଙ୍କ ବିନା କୌଣସି ପ୍ରକାର ଅଭିନୟ କରିପାରିବେ ନାହିଁ। ଆତ୍ମିକ ପିତା ଆସି ବ୍ରହ୍ମାଙ୍କ ଦ୍ୱାରା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଯୋଗବଳ ଦ୍ୱାରା ହିଁ ସତୋପ୍ରଧାନ ହୋଇ ପୁଣି ବିଶ୍ୱର ମାଲିକ ହେବାକୁ ପଡ଼ିବ। ଏକଥା ପିଲାମାନଙ୍କ ବୁଦ୍ଧିରେ ଅଛି ଯେ କଳ୍ପ କଳ୍ପ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି ଏବଂ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଅର୍ଥାତ୍ ମନୁଷ୍ୟକୁ ଦେବତା କରାଉଛନ୍ତି। ମନୁଷ୍ୟ ଯେଉଁମାନେ ଦେବୀ ଦେବତା ଥିଲେ, ପବିତ୍ର ଥିଲେ, ସେମାନେ ଏବେ 84 ଜନ୍ମ ପରେ ପତିତ ହୋଇଯାଇଛନ୍ତି। ଭାରତ ଯେବେ ପାରସପୁରୀ ଥିଲା, ତେବେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ଏହା 5000 ବର୍ଷର କଥା ଅଟେ। ତିଥି ତାରିଖ ସହିତ ବାବା ସମସ୍ତ ହିସାବ କିତାବ ତୁମକୁ ବୁଝାଉଛନ୍ତି। ତାଙ୍କଠାରୁ ଉଚ୍ଚ ତ କେହି ନାହାନ୍ତି। ସୃଷ୍ଟି ବା ବୃକ୍ଷ, ଯାହାକୁ କଳ୍ପବୃକ୍ଷ ବୋଲି କହୁଛନ୍ତି, ତାର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବାବା ହିଁ ବୁଝାଉଛନ୍ତି। ଭାରତରେ ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଗଲାଣି। କେବଳ ଏହାର ଚିତ୍ର ରହିଛି। ଭାରତବାସୀ ଜାଣିଛନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯଦିଓ ଶାସ୍ତ୍ରରେ ଏହି ଭୁଲ କରିଦେଇଛନ୍ତି ଯେ କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଶିବ ବାବା ହିଁ ଆସି ରାସ୍ତା ଭୁଲି ଯାଇଥିବା ଆତ୍ମାମାନଙ୍କୁ ରାସ୍ତା ବତାଉଛନ୍ତି। ଶିବ ବାବାଙ୍କୁ ମୁକ୍ତି ଜୀବନ ମୁକ୍ତିର ପଥ ପ୍ରଦର୍ଶକ ବୋଲି କୁହାଯାଉଛି। ସମସ୍ତଙ୍କୁ ମୁକ୍ତି ଜୀବନ ମୁକ୍ତି ଦେଲାବାଲା ଜଣେ ହିଁ ଅଟନ୍ତି। ଭାରତ ଯେବେ ଜୀବନମୁକ୍ତ ଥିଲା, ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ସେଥିପାଇଁ ତାଙ୍କୁ ମୁକ୍ତି ଜୀବନ ମୁକ୍ତି ଦାତା କୁହାଯାଉଛି। ସିଏ ଜଣେ ମାତ୍ର ରଚୟିତା ଅଟନ୍ତି। ସୃଷ୍ଟି ମଧ୍ୟ ଏକ ଅଟେ। ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ଏକ, ଯାହାକି ପୁନରାବୃତ୍ତି ହୋଇ ଚାଲିଛି। ସତ୍ୟଯୁଗ ତ୍ରେତା, ଦ୍ୱାପର କଳିଯୁଗ, ପୁଣି ହୋଇଥାଏ ସଙ୍ଗମ ଯୁଗ। କଳିଯୁଗ ହେଉଛି ପତିତ, ସତ୍ୟଯୁଗ ହେବ ପବିତ୍ର। ସତ୍ୟଯୁଗ ହେବ, ତେବେ ପ୍ରଥମେ ନିଶ୍ଚିତ କଳିଯୁଗର ବିନାଶ ହେବ। ବିନାଶ ପୂର୍ବରୁ ସ୍ଥାପନା ନିଶ୍ଚିତ ହେବ। ସତ୍ୟଯୁଗରେ ତ ସ୍ଥାପନା ହେବ ନାହିଁ।
ଭଗବାନ ସେତେବେଳେ ଆସିବେ ଯେବେ ପତିତ ଦୁନିଆକୁ ପବିତ୍ର କରିବାର ଥାଏ। ଏବେ ବାବା ସହଜ ଯୁକ୍ତି ବତାଉଛନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧ ତୁଟାଇ ଦେହୀ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। ଭକ୍ତମାନଙ୍କୁ ଫଳ ଦେଲାବାଲା ଶିବ ବାବା ଅଟନ୍ତି। ପବିତ୍ର ହେବା ପାଇଁ ଭକ୍ତମାନଙ୍କୁ ଜ୍ଞାନ ମଧ୍ୟ ଦେଉଛନ୍ତି। ଯୋଗ ହିଁ ସମସ୍ତଙ୍କୁ ପାବନ ହେବା ପାଇଁ ରାସ୍ତା ଅଟେ। ଜ୍ଞାନର ସାଗର ଆସି ମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି, ପତିତମାନଙ୍କୁ ପବିତ୍ର କରାଉଛନ୍ତି। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି, ସେଥିପାଇଁ ହିଁ ବାବାଙ୍କୁ ଡାକୁଛନ୍ତି, କାହିଁକି ନା ବାବାଙ୍କ ବିନା ତ ଆଉ କେହି ପବିତ୍ର କରାଇପାରିବେ ନାହିଁ। ଯଦି ଗଙ୍ଗା ପତିତ ପାବନୀ ଅଟେ, ତେବେ ପୁଣି ପତିତ ପାବନ ସୀତାରାମ କହି କାହିଁକି ଡାକୁଛନ୍ତି? ବୁଦ୍ଧି କହୁଛି ଯେ ପରମପିତା ପରମାତ୍ମା ପୁଣି ନୂଆ ଦୁନିଆରେ ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ପାଇଁ ନିଶ୍ଚିତ ଆସିବେ। କଳ୍ପବୃକ୍ଷର ଆୟୁଷ ମଧ୍ୟ ରହିଥାଏ। ଯେଉଁ ଜିନିଷ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥାଏ, ତାକୁ ହିଁ ତମୋପ୍ରଧାନ କୁହାଯାଇଥାଏ। ଏହାକୁ ନୂଆ ଦୁନିଆ କୁହାଯିବ ନାହିଁ। ଏହା ହେଉଛି ପୁରୁଣା କଳିଯୁଗୀ ଦୁନିଆ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ଏହିସବୁ କଥା ବୁଦ୍ଧିରେ ରଖାଯାଇଥାଏ। ଘରେ ଘରେ ତୁମକୁ ସନ୍ଦେଶ ଦେବାକୁ ହେବ। ସେମାନଙ୍କୁ ଏପରି କହିବ ନାହିଁ ଯେ ପରମାତ୍ମା ଆସିଛନ୍ତି। ଯୁକ୍ତିର ସହିତ ବୁଝାଇବାକୁ ହେବ। କୁହ, ତୁମର ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ଦୁଃଖ ସମୟରେ ପାରଲୌକିକ ପିତାଙ୍କୁ ହିଁ ମନେ ପକାଯାଇଥାଏ। ସୁଖଧାମରେ କେହି ପରମାତ୍ମାଙ୍କୁ ମନେ ପକାଇନଥାନ୍ତି। ସତ୍ୟଯୁଗ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ସୁଖ, ଶାନ୍ତି, ପବିତ୍ରତା ସବୁକିଛି ଥିଲା। ଆମ୍ଭମାନଙ୍କୁ ବାବାଙ୍କର ସମ୍ପତ୍ତି ମିଳିଗଲା, ପୁଣି କାହିଁକି ଡାକିବୁ? ସେଠାରେ ସୁଖ ହିଁ ସୁଖ ରହିଛି। ବାବା ଦୁଃଖ ଦେବା ପାଇଁ ଦୁନିଆ ରଚନା କରିନାହାନ୍ତି। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଯାହାର ଅଭିନୟ ପଛକୁ ରହିଛି, ସେମାନେ ଦୁଇ ଚାରି ଜନ୍ମ ନେଉଛନ୍ତି। ଅନ୍ୟ ସବୁ ସମୟ ଶାନ୍ତିଧାମରେ ରହିବେ। ଆଉ ଏହି ଖେଳରୁ କେହି ବାହାରି ଯିବେ, ଏ କଥା ହୋଇପାରିବ ନାହିଁ। ଗୋଟିଏ ଦୁଇଟି ଜନ୍ମ ନେଲେ ବାକି ସମୟ ଯେପରି ମୋକ୍ଷ ମିଳିଛି। ଆତ୍ମା ଅଭିନେତା ଅଟେ ନା? କାହାର ବହୁତ ଶ୍ରେଷ୍ଠ ଅଭିନୟ ରହିଛି, ପୁଣି କାହାର କମ୍। ଗାୟନ ମଧ୍ୟ ରହିଛି, ଈଶ୍ୱରଙ୍କର ଅନ୍ତ କେହି ପାଇପାରିବେ ନାହିଁ। ଈଶ୍ୱର ହିଁ ଆସି ରଚୟିତା ଓ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ବାବା ବୁଝାଉଛନ୍ତି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରୁଛି। ମୁଁ ଯାହାଙ୍କର ଶରୀରରେ ପ୍ରବେଶ କରୁଛି, ସେ ନିଜର ଜନ୍ମଗୁଡ଼ିକୁ ଜାଣିନାହାନ୍ତି। ମୁଁ ତାଙ୍କର 84 ଜନ୍ମର କାହାଣୀ ଶୁଣାଉଛି। କୌଣସି ଅଭିନୟ ପରିବର୍ତ୍ତନ ହୋଇପାରିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହି କଥା କାହାରି ବୁଦ୍ଧିରେ ଠିକ୍ ଭାବରେ ଆସୁନାହିଁ। ଯେବେ ପବିତ୍ର ହୋଇ ଏହି କଥାକୁ ବୁଝିବେ, ତେବେ ବୁଦ୍ଧିରେ ରହିବ। ଏହି କଥାକୁ ଭଲ ଭାବରେ ବୁଝିବା ପାଇଁ 7 ଦିନ ଯୋଗ ରୂପକ ଭଠିରେ ରହିବାକୁ ହେବ। ଭାଗବତ ଆଦି ମଧ୍ୟ 7 ଦିନ ପର୍ଯ୍ୟନ୍ତ ଜାରି ରଖିଥାନ୍ତି। କେହି 7 ଦିନରେ ଭଲ ଭାବରେ ବୁଝି ଯାଇଥାନ୍ତି, କେହି ପୁଣି କହିଥାନ୍ତି ଯେ ଆମ ବୁଦ୍ଧିରେ କିଛି ହେଲେ ରହୁନାହିଁ। ଯଦି ଉଚ୍ଚ ପଦ ପାଇବାର ନଥିବ, ତେବେ ବୁଦ୍ଧିରେ କିପରି ରହିବ? ହେଉ, ତଥାପି କଲ୍ୟାଣ ତ ହୋଇଗଲା ନା? ପ୍ରଜା ତ ଏହିଭଳି ହିଁ ହୋଇଯାଉଛନ୍ତି। ଆଉ ରାଜ୍ୟ ଭାଗ୍ୟ ନେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏବେ ତୁମେ କର ଅଥବା ନ କର, କିନ୍ତୁ ଏହା ବାବାଙ୍କର ନିର୍ଦ୍ଦେଶ। ନିଜର ପ୍ରିୟ ବସ୍ତୁକୁ ମନେ ପକାଇଥାନ୍ତି ନା?
ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି ଯେ ହେ ପତିତ ପାବନ ଆସ। ବର୍ତ୍ତମାନ ସିଏ ଆମକୁ ମିଳିଛନ୍ତି। କହୁଛନ୍ତି, ମୋତେ ମନେ ପକାଇଲେ ସବୁ କଳଙ୍କି ଛାଡ଼ିଯିବ। ରାଜତ୍ୱ କ'ଣ ଏଇଭଳି ମିଳିଯିବ? ମନେ ପକାଇବା ପାଇଁ ଟିକିଏ ପରିଶ୍ରମ ତ କରିବାକୁ ହେବ। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ସେମାନେ ହିଁ କର୍ମାତୀତ ଅବସ୍ଥାକୁ ପାଇଥାନ୍ତି। ସମ୍ପୂର୍ଣ୍ଣ ସ୍ମୃତି ସ୍ୱରୂପ ନହେଲେ ବିକର୍ମ ବିନାଶ ହେବ ନାହିଁ। ଯୋଗବଳ ଦ୍ୱାରା ହିଁ ଆମକୁ ବିକର୍ମାଜିତ ହେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ଏତେ ପବିତ୍ର କିପରି ହୋଇଛନ୍ତି, ଯେତେବେଳେ କି କଳିଯୁଗ ଅନ୍ତ ସମୟରେ କେହି ଜଣେ ହେଲେ ପବିତ୍ର ନାହାନ୍ତି? ବର୍ତ୍ତମାନ ସମୟରେ ଗୀତାଜ୍ଞାନ ଅଧ୍ୟାୟର ପୁନରାବୃତ୍ତି ହେଉଛି। ଶିବ ଭଗବାନ ଉବାଚ, ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ। ମୁଁ ଆସି ସମସ୍ତଙ୍କୁ ଅଭୁଲ କରାଉଛି। ଭାରତରେ ଯେଉଁ ଶାସ୍ତ୍ର ସବୁ ରହିଛି, ସେ ସବୁ ଭକ୍ତି ମାର୍ଗର। ବାବା କହୁଛନ୍ତି, ମୁଁ ଯାହା କିଛି କହିଥିଲି ସେ କଥା କାହାକୁ ଜଣା ନାହିଁ। ଯେଉଁମାନେ ମୋ ଦ୍ୱାରା ଶୁଣିଥିଲେ, ସେମାନେ 21 ଜନ୍ମର ପ୍ରାରବ୍ଧ ପାଇଥିଲେ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ତୁମେ ହିଁ ଚକ୍ର ଲଗାଇ ପୁଣି ଆସି ଏହି ଜ୍ଞାନ ଶୁଣୁଛ। ତୁମେମାନେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା କରାଇବାର ଚାରା ଲଗାଉଛୁ। ଏହା ହେଉଛି ଦୈବୀ ବୃକ୍ଷର ଚାରା। ଦୁନିଆରେ ତ ବୃକ୍ଷଗୁଡ଼ିକର କଲମୀ ଲଗାଇ ଚାଲିଛନ୍ତି। ବର୍ତ୍ତମାନ ବାବା ଆସି ଏଗୁଡ଼ିକର ପ୍ରଭେଦ ବତାଉଛନ୍ତି। ତୁମେ ମଧ୍ୟ ଦେଖାଉଛ ସେମାନଙ୍କର ପ୍ଲାନ୍ କ'ଣ ଏବଂ ତୁମର କ'ଣ ପ୍ଲାନ୍ ରହିଛି। ସେମାନେ ପରିବାର ନିୟନ୍ତ୍ରଣ କରୁଛନ୍ତି, ଯେପରିକି ଦୁନିଆ ଆଉ ବଢ଼ିବ ନାହିଁ। ବାବା ବହୁତ ଭଲ କଥା ବୁଝାଉଛନ୍ତି ଯେ ଅନେକ ଧର୍ମର ବିନାଶ ହୋଇଯିବ ଏବଂ ଦେବୀ ଦେବତା ଧର୍ମର ପରିବାର ସ୍ଥାପନା ହୋଇଯିବ। ସତ୍ୟଯୁଗରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ପରିବାର ଥିଲା, ଆଉ ଅନେକ ଧର୍ମର ପରିବାର ନଥିଲା। ବର୍ତ୍ତମାନ ସମୟରେ ଦେଖ, ଭାରତରେ କେତେ ପ୍ରକାରର ପରିବାର ରହିଛନ୍ତି। ଗୁଜୁରାଟୀ ପରିବାର, ଶିଖ ପରିବାର। ବାସ୍ତବରେ ଭାରତରେ ଗୋଟିଏ ହିଁ ପରିବାର ରହିବା ଆବଶ୍ୟକ। ବହୁତ ପରିବାର ହେଲେ ତେବେ ନିଶ୍ଚିତ ମତଭେଦ ହେବ। ପୁଣି ଗୃହଯୁଦ୍ଧ ମଧ୍ୟ ହୋଇଥାଏ। ପରିବାର ମଧ୍ୟରେ ବି ଗୃହଯୁଦ୍ଧ ହୋଇଯାଏ। ଯେପରି ଖ୍ରୀଷ୍ଟିଆନଙ୍କର ନିଜ ନିଜର ପରିବାର ଅଛନ୍ତି, ତେବେ ସେମାନଙ୍କ ଭିତରେ ମଧ୍ୟ ଦୁଇ ଭାଇ ପରସ୍ପର ସହିତ ମିଳିମିଶି ରହିପାରୁନାହାନ୍ତି। ସେମାନଙ୍କ ଭିତରେ ଭାଗ ଭାଗ ସୃଷ୍ଟି ହେଉଛି। ପାଣିକୁ ମଧ୍ୟ ବଣ୍ଟା ଯାଇଥାଏ। ଶିଖ ଧର୍ମବାଲା ଭାବୁଛନ୍ତି ଯେ ଆମେ ନିଜ ଧର୍ମର ପରିବାରକୁ ଅଧିକ ସୁଖ ଦେବୁ। ପରିବାର ପ୍ରତି ମୋହ ରହିଥାଏ ନା, ସେଥିପାଇଁ କେତେ କଷ୍ଟ କରୁଛନ୍ତି। ବର୍ତ୍ତମାନ ଅନ୍ତ ସମୟ ଆସିଛି, ସେଥିପାଇଁ ପରସ୍ପର ମଧ୍ୟରେ ଲଢ଼େଇ କରିବାରେ ଲାଗିପଡ଼ୁଛନ୍ତି। ବିନାଶ ତ ନିଶ୍ଚିତ ହେବ। ଅନେକ ବୋମା ତିଆରି କରୁଛନ୍ତି। ଯେବେ ବଡ଼ ଯୁଦ୍ଧ ଲାଗିଥିଲା, ତେବେ ଦୁଇଟି ବୋମା ପକାଇଥିଲେ। ଏବେ ତ ଢେର ବୋମା ତିଆରି କରି ରଖିଛନ୍ତି। ଏହା ବୁଦ୍ଧିର କଥା ଅଟେ ନା? ତୁମକୁ ବୁଝାଇବାକୁ ହେବ ଯେ ଏହା ସେହି ମହାଭାରତ ଲଢ଼େଇ ଅଟେ। ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ କହୁଛନ୍ତି, ଯଦି ଲଢ଼େଇ ବନ୍ଦ ନ କରାଯିବ ତେବେ ସାରା ଦୁନିଆରେ ନିଆଁ ଲାଗିଯିବ। ତୁମେ ଜାଣିଛ, ଏହି ଦୁନିଆକୁ ନିଶ୍ଚିତ ନିଆଁ ଲାଗିଯିବ। ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ରାଜଯୋଗ ହେଉଛି ସତ୍ୟଯୁଗ ପାଇଁ ଯେଉଁ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି, ତାକୁ ପୁନର୍ବାର ସ୍ଥାପନ କରୁଛନ୍ତି। ଏବେ କଳିଯୁଗ ଅଛି, ଏହାପରେ ପୁଣି ସତ୍ୟଯୁଗ ହେବା ଦରକାର। ବର୍ତ୍ତମାନ କଳିଯୁଗର ବିନାଶ ପାଇଁ ଏହି ମହାଭାରତ ଲଢ଼େଇ ରହିଛି। ଏହିସବୁ କଥାକୁ ଭଲ ଭାବରେ ଧାରଣ କରି ବୁଝାଇବାକୁ ହେବ, କାହିଁକି ନା ମନୁଷ୍ୟମାନେ ଅସୁର ସମ୍ପ୍ରଦାୟର ଅଟନ୍ତି। ସେଥିପାଇଁ ଖବରଦାର ରହିବାକୁ ହେବ।
କଳ୍ପ ପୂର୍ବ ଭଳି ଯେଉଁ ବିଘ୍ନ ପଡ଼ିବାର ଥିବ, ତାହା ନିଶ୍ଚିତ ପଡ଼ିବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ବାବାଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଯାତ୍ରା କେବେ ଭୁଲିଯିବା ଉଚିତ ନୁହେଁ। ଗୀତ ରହିଛି ନା, ରାତ୍ରିର ରାହି ଥକିଯାଅ ନାହିଁ। ଏହାର ଅର୍ଥ କେହି ବୁଝିପାରୁନାହାନ୍ତି। ଏବେ ରାତ୍ରି ପୂରା ହୋଇ ଦିନ ଆସିବ। ଅଧା କଳ୍ପ ପୂରା ହୋଇଗଲା, ଏବେ ସୁଖ ଆରମ୍ଭ ହେବ। ବାବା ମନ୍ମନା ଭବର ଅର୍ଥ ମଧ୍ୟ ବୁଝାଇଛନ୍ତି। କେବଳ ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଥିବାରୁ ସେହି ଶକ୍ତି ଆଉ ନାହିଁ। କୃଷ୍ଣଙ୍କୁ କେବେ ସର୍ବଶକ୍ତିମାନ କୁହାଯାଇପାରିବ ନାହିଁ। ସିଏ ତ ପୁରା 84 ଜନ୍ମ ନେଉଛନ୍ତି, ସେଥିପାଇଁ ଗୀତାରେ ସେହି ଶକ୍ତି ନାହିଁ। ବର୍ତ୍ତମାନ ଆମେ ସମସ୍ତେ ମନୁଷ୍ୟମାନଙ୍କର କଲ୍ୟାଣ କରୁଛୁ। ବର୍ତ୍ତମାନ ଆମେ ସମସ୍ତ ମନୁଷ୍ୟମାନଙ୍କର କଲ୍ୟାଣ କରୁଛୁ। ଯେଉଁମାନେ କଲ୍ୟାଣକାରୀ ହେବେ, ସେମାନଙ୍କୁ ସମ୍ପତ୍ତି ମିଳିବ। ଯୋଗ ଯାତ୍ରା କରିବା ବିନା କଲ୍ୟାଣ ହୋଇପାରିବ ନାହିଁ। ଏହି ସମୟରେ ସମସ୍ତେ ବିପରୀତ ବୁଦ୍ଧି ଅଟନ୍ତି। କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ତୁମକୁ ବୁଝାଇବାକୁ ହେବ ଯେ ସିଏ ହେଉଛନ୍ତି ବେହଦର ପିତା। ବେହଦର ପିତାଙ୍କ ଠାରୁ ହିଁ ଭାରତବାସୀଙ୍କୁ ବେହଦର ବର୍ସା ମିଳିଥିଲା। ଭାରତବାସୀମାନେ ହିଁ 84 ଜନ୍ମ ନେଇଛନ୍ତି। ଏବେ ତୁମେ ବାସ୍ତବରେ ଦେଖୁଛ ଯେ ତୁମେ ଜ୍ଞାନ ଶୁଣୁଛ। ଦିନକୁ ଦିନ ତୁମ ପାଖକୁ ବହୁତ ନୂଆ ନୂଆ ଆତ୍ମାମାନେ ଆସିବେ। ବର୍ତ୍ତମାନ ଯଦି ବଡ଼ ବଡ଼ ଲୋକମାନେ ଆସିଯିବେ, ତେବେ ସମାପ୍ତ ହେବାରେ ବିଳମ୍ବ ହେବ ନାହିଁ। ତୁରନ୍ତ ଏହାର ପ୍ରଚାର ହୋଇଯିବ, ଗଣ୍ଡଗୋଳ ମଧ୍ୟ ହୋଇଯିବ। ସେଥିପାଇଁ ଯୁକ୍ତିର ସହିତ ଧୀରେ ଧୀରେ ଚାଲୁଛି। ଏହା ହେଲା ଗୁପ୍ତ ଜ୍ଞାନ। କେହି ହେଲେ ବି ଜାଣିପାରୁନାହାନ୍ତି ଯେ ଏମାନେ କ'ଣ କରୁଛନ୍ତି। ଭକ୍ତିରେ ଦୁଃଖ, ଜ୍ଞାନରେ ସୁଖ ରହିଛି। ରାବଣ ସାଥିରେ ତୁମର ଯୁଦ୍ଧ କିପରି ହେଉଛି, ଏହି କଥା ତୁମେ ହିଁ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। ଭଗବାନ ଉବାଚ, ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ହେଲେ ମୋତେ ମନେ ପକାଅ, ତୁମର ପାପ ବିନାଶ ହୋଇଯିବ। ତୁମେ ପବିତ୍ର ହୁଅ, ତେବେ ବାବା ତୁମକୁ ସାଥିରେ ନେଇଯିବେ। ମୁକ୍ତି ତ ସମସ୍ତଙ୍କୁ ମିଳିବ। ସମସ୍ତେ ଏହି ରାବଣ ରାଜ୍ୟରୁ ମୁକ୍ତ ହୋଇଯିବେ। ତୁମେ କହୁଛ ଯେ ଶିବଶକ୍ତି ବ୍ରହ୍ମା କୁମାର କୁମାରୀମାନେ ହିଁ ଶ୍ରେଷ୍ଠାଚାରୀ ଦୁନିଆ ସ୍ଥାପନ କରିବେ। ପରମପିତା ପରମାତ୍ମାଙ୍କର ଶ୍ରୀମତ ଆଧାରରେ କଳ୍ପ ପୂର୍ବ ଭଳି ନୂଆ ଦୁନିଆ ସ୍ଥାପନ କରିବେ। 5000 ବର୍ଷ ପୂର୍ବରୁ ଶ୍ରେଷ୍ଠାଚାରୀ ଦୁନିଆ ଥିଲା। ଏକଥା ବୁଦ୍ଧିରେ କରିବା ଆବଶ୍ୟକ। ମୁଖ୍ୟ ପଏଣ୍ଟ ସବୁ ଯେବେ ବୁଦ୍ଧିରେ ଧାରଣ ହେବ, ତେବେ ସ୍ମୃତି ଯାତ୍ରାରେ ରହିବେ। କେହି କେହି ଭାବୁଛନ୍ତି ଏବେ ସମୟ ଅଛି, ପଛରେ ପୁରୁଷାର୍ଥ କରିବୁ। କିନ୍ତୁ ମୃତ୍ୟୁର କୌଣସି ନିୟମ ନାହିଁ। ଯଦି କାଲି ମରିଯିବ ତେବେ? ସେଥିପାଇଁ ଏହିପରି ଭାବ ନାହିଁ ଯେ ଅନ୍ତିମ ସମୟରେ ଆଗେଇ ଯିବୁ। ଏହି ଚିନ୍ତନ ଆହୁରି ତଳକୁ ଖସାଇଦେବ। ଯେତେ ସମ୍ଭବ ପୁରୁଷାର୍ଥ କରିଚାଲ। ଶ୍ରୀମତ ଆଧାରରେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ବାବାଙ୍କୁ ମନେ ପକାଉଛି ଏବଂ କେତେ ବାବାଙ୍କର ସେବା କରୁଛି। ତୁମେ ଆତ୍ମିକ ଈଶ୍ୱରୀୟ ସେବାଧାରୀ ଅଟ ନା? ତୁମେ ଆତ୍ମାମାନଙ୍କୁ ଉଦ୍ଧାର କରୁଛ। ଆତ୍ମା ପତିତରୁ ପାବନ କିପରି ହେବ, ତାର ଉପାୟ ବାବା ବତାଉଛନ୍ତି। କୃଷ୍ଣଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ଶ୍ରୀକୃଷ୍ଣ ତ ରାଜକୁମାର ଥିଲେ, ସିଏ ପ୍ରାରବ୍ଧ ଭୋଗ କରିଥିଲେ। ତାଙ୍କର ମହିମାର ମଧ୍ୟ ଆବଶ୍ୟକତା ନାହିଁ। ଦେବତାମାନଙ୍କର ମହିମା କ'ଣ କରିବ? ହଁ, ଜନ୍ମଦିନ ତ ସମସ୍ତେ ପାଳନ କରୁଛନ୍ତି। ଏହା ସାଧାରଣ କଥା ଅଟେ। ଆଉ ସେମାନେ କଲେ କ'ଣ? ସିଡ଼ିରେ ତଳକୁ ହିଁ ଖସି ଆସୁଛନ୍ତି। ଏଠାରେ ଭଲ ଏବଂ ଖରାପ ମନୁଷ୍ୟ ତ ରହିଛନ୍ତି। ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି। ଏହା ହେଉଛି ବିଶାଳ ନାଟକର କଥା।
ମୁଖ୍ୟ ଶାଖା ପ୍ରଶାଖା ଗୁଡ଼ିକ ଗଣନା କରାଯାଇଥାଏ। ବାକି ପତ୍ର ତ ଅନେକ ରହିଛି, ସେଗୁଡ଼ିକ କେଉଁ ପର୍ଯ୍ୟନ୍ତ ତୁମେ ଗଣନା କରିପାରିବ? ବାବା ବୁଝାଇଛନ୍ତି, ପିଲାମାନେ ପରିଶ୍ରମ କର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତେବେ ବାବାଙ୍କ ସହିତ ବୁଦ୍ଧିର ଯୋଗ ଲାଗିଯିବ। ବାବା କହୁଛନ୍ତି, ସମସ୍ତଙ୍କୁ କୁହ ପବିତ୍ର ହୁଅ, ତେବେ ମୁକ୍ତିଧାମକୁ ଚାଲିଯିବ। ଦୁନିଆରେ ଏକଥା କେହି ହେଲେ ଜାଣିନାହାନ୍ତି ଯେ ମହାଭାରତ ଲଢ଼େଇ ଦ୍ୱାରା କ'ଣ ହେବ। ଏହି ଯଜ୍ଞ ରଚନା କରାଯାଇଛି କାହିଁକିନା ନୂଆ ଦୁନିଆ ଆବଶ୍ୟକ। ଆମର ଯଜ୍ଞ ସମ୍ପୂର୍ଣ୍ଣ ହୋଇଗଲେ ସମସ୍ତେ ଏହି ଯଜ୍ଞରେ ସ୍ୱାହା ହୋଇଯିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାସ୍ତବ ଈଶ୍ୱରୀୟ ସେବାଧାରୀ ହୋଇ ସମସ୍ତ ଆତ୍ମାମାନଙ୍କୁ ଉଦ୍ଧାର କରିବାର ସେବା କରିବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ଅଛି। 2 ନମ୍ବର, ପ୍ରିୟରୁ ପ୍ରିୟ ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ପୂର୍ବ ପ୍ରସ୍ତୁତ ଡ୍ରାମା ଉପରେ ଅଟଳ ରହିବାକୁ ହେବ। ବିଘ୍ନରେ ବିଚଳିତ ହେବାର ନାହିଁ। ବରଦାନ, ମୁଁ ପଣିଆର ବୋଝକୁ ସମାପ୍ତ କରି ପ୍ରତ୍ୟକ୍ଷ ଫଳର ଅନୁଭବ କରୁଥିବା ବାଳକ ତଥା ମାଲିକ ହୁଅ। ଯେତେବେଳେ କୌଣସି ପ୍ରକାରର ମୁଁ ପଣିଆ ଆସିଥାଏ, ସେତେବେଳେ ସବୁ ବୋଝ ନିଜ ମୁଣ୍ଡକୁ ଆସିଯାଏ। କିନ୍ତୁ ଯେବେ କି ବାବା ନିଜେ ଆଗ୍ରହ କରୁଛନ୍ତି ଯେ ମୋତେ ସବୁ ବୋଝ ଦେଇଦିଅ ଏବଂ ତୁମେ କେବଳ ନାଚ, ଗାଅ ଏବଂ ଉଡ଼, ତେବେ ପୁଣି ଏହି ପ୍ରଶ୍ନ କାହିଁକି ଉଠୁଛି ଯେ ସେବା କିପରି ହେବ, ଭାଷଣ କିପରି କରିବି? ତୁମେ କେବଳ ନିଜକୁ ନିମିତ୍ତ ମନେକରି ପାୱାର ହାଉସ୍ ସହିତ ସମ୍ପର୍କ ଯୋଡ଼ି ବସିଯାଅ। ନିରାଶ ହୁଅ ନାହିଁ। ତାହାହେଲେ ବାପଦାଦା ସ୍ୱତଃ ସବୁକିଛି କରାଇ ନେବେ। ତେଣୁ ନିଜକୁ ବାଳକ ତଥା ମାଲିକ ମନେକରି ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରୁହ, ତେବେ ପ୍ରତ୍ୟକ୍ଷ ଫଳର ଅନୁଭୂତି କରିଚାଲିବ। ଆଜିର ସ୍ଲୋଗନ, ଜ୍ଞାନ ଦାନ କରିବା ସହିତ ଗୁଣଦାନ ମଧ୍ୟ କର, ତେବେ ସଫଳତା ମିଳିଚାଲିବ। ଜ୍ଞାନ ଦାନ କରିବା ସହିତ ଗୁଣଦାନ ମଧ୍ୟ କର, ତେବେ ସଫଳତା ମିଳିଚାଲିବ। ଓମ୍ ଶାନ୍ତି।